ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ପିତା ଗମା ପୋଡ଼ା କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ, ରସୁଣ, ଜିରା। ତାପରେ ଆମେ ଗିମାଟାକୁ ଧୋଇକି ଯେଉଁ ସଫା କରି ରଖିଥିବା, ତାକୁ ଆମେ ତା ସହ ଏକା ସହ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଅଳ୍ପ ପାଣି ଦେବା। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ପିତା ଗମାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଏବେ ଆମେ ଗୋଟେ ଜାଗା ବାହାର କରିନେବା। ଏଠି ଏବେ ମୁଁ ଗୋଟେ ଚାମଚ ବେସନ ଦେଲି। ବେସନ ଜାଗାରେ ଆମେ ଚୁନା ବି ଦେଇପାରିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଦେନ୍ ମୁଁ ସବୁ ଭଲ ଭାବେ ଗୋଳେଇଦେଲି। ବେସନ ତ ନଦେଲେ ମାନେ ଉଠିବନି ବେସନ କି ଚୁନା। ସେଥିପାଇଁ ଚୁନା କି ବେସନ ଟିକେ ଦେବା ପାଇଁ ପଡ଼ିବ। ଏବେ ଆମେ ବଡ଼ା ପକାଇବା। ବଡ଼ାଟା ହେଇଗଲାଣି। ଆଉ ମୋର ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ହେଇଛି। ଆଉ ନିଜେ ବି ଘରେ ଟ୍ରାଏ କରନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.